ଦୂର ହେବ ଅର୍ଥାଭାବ, ବଢ଼ିବ ସଞ୍ଚୟ। ବେକାରୀ ସମସ୍ୟା ସହ ଚାକିରିଆଙ୍କୁ ମିଳିବ ଦମ୍ଭ। ଏନ୍ଆଇଟିରେ ଆରମ୍ଭ ହେଲା ଫିନ୍ଫ୍ଲୁଏନ୍ସ ଫେଷ୍ଟ। ଦେଶର ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ନଥିବାରୁ ଦିନକୁ ଦିନ ବେକାରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହା ସହ ଲୋକଙ୍କ ଆୟ ବୃଦ୍ଧି ହେଉନଥିବାରୁ କମୁଛି ସଞ୍ଚୟ। ଏଥିପାଇଁ କଲେଜ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ନିଜର ଅର୍ଥନୀତିକୁ କିପରି ସୁଧାରି ପାରିବେ, ସେ ନେଇ ପ୍ରଶିକ୍ଷଣ ଆବଶ୍ୟକ। ଏହି ଲକ୍ଷ୍ୟ ନେଇ ରାଉରକେଲା ଏନ୍ଆଇଟି ପକ୍ଷରୁ ଆରମ୍ଭ ହୋଇଛି ଫିନ୍ଫ୍ଲୁଏନ୍ସ ଫେଷ୍ଟ। ଫାଇନାନ୍ସିଆଲି ଏକ୍ସପର୍ଟ ନେହା ନାଗର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଟିପ୍ସ ଦେଇଛନ୍ତି। ରୋଜଗାର ସାଙ୍ଗକୁ ଅର୍ଥ କିପରି ସଞ୍ଚୟ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଛି।
यूथ है, पहली बात तो उनको जॉब कम मिल पा रही है because of AI, technology या दुनिया भर में जो भी चल रहा है, रिसेशन की खबरें हैं, वॉर चल रही है, जॉब कम मिल रही है, कम अमाउंट की मिल रही है, then lay off हो रहे हैं एंड then फिर ये ईएमआई का पूरा ट्रैप बना हुआ है हमारे चारों तरफ। तो इवेंचुअली हम लोग डेट ट्रैप की तरफ चले जा रहे हैं। तो it's very high time कि हम अपने युवा लोगों को, यूथ को अभी एजुकेट करें कि कैसे वो इस ट्रैप से बाहर निकले और वेल्थ जनरेट कर सके, अपने ही लिए नहीं, अपनी फैमिली के लिए, लॉन्ग टर्म के लिए।
ଆଜିର ଏଇ ଇଭେଣ୍ଟର ପ୍ରାଇମେରୀ ଅବଜେକ୍ଟିଭ ଏଇଟା ହେଉଛି କି ପିଲାମାନଙ୍କୁ ଫାଇନାନ୍ସିଆଲି ମୋର୍ ଆୱେର୍ କରିବା ପାଇଁ। ଆଜି ସେମାନେ କିଛି ଅର୍ନ କରୁନାହାନ୍ତି, ବଟ୍ ଆଜିଠୁ କିଛି ବର୍ଷ ପରେ, କିଛି ମାସ ପରେ ତାଙ୍କ ଅର୍ଣ୍ଣିଂ ଷ୍ଟାର୍ଟ ହେଇଯିବ। ତାଙ୍କୁ ଯଦି ଆଜିଠୁ ଆମେ ଏଜୁକେସନ୍ ଦେଲେ, ତାଙ୍କୁ ଆଜିଠୁ ଆମେ ଆୱେର୍ କଲେ କି ତୁମେ ଯଦି କାଲି ପଇସା ଅର୍ନ କରିବ, କେତେ ଏକ୍ସପେଣ୍ଡିଚର କରିବ, କେତେ ପରସେଣ୍ଟ ସେଭ୍ କରିବ, କେତେ ଇନଭେଷ୍ଟ କରିବ, ତାକି ତୁମ ରିଟାୟାରମେଣ୍ଟ ଲାଇଫ୍ ହଉ କି ତୁମର ଫ୍ୟୁଚର ଲାଇଫ୍ ହଉ, you are financially independent.
School, college, engineering ଓ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ କିପରି ନିଜର ଅର୍ଥନୀତିକୁ ସୁଧାରି ପାରିବେ, ସେ ନେଇ ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନା କରିଛନ୍ତି ଏକ୍ସପର୍ଟ। ଅର୍ଥ ସଞ୍ଚୟ କରିବା ସହ ଏହାକୁ କିପରି ଉପଯୋଗ କରାଯାଇପାରିବ, ସେ ନେଇ ମଧ୍ୟ ଉପଦେଶ ଦିଆଯାଇଛି। ରାଉରକେଲା ସହରର ବିଭିନ୍ନ କଲେଜରୁ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ଏହି ଫେଷ୍ଟରେ ଅଂଶଗ୍ରହଣ କରିଥିଲେ।
କି କେମିତି ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିବା ଆଉ ଫର୍ଦର ଯେଉଁ ଟପିକ୍ସ ଗୁଡ଼ାକ ଅଛି, ଯେଉଁମାନେ ଚୁଜ୍ କରିଛନ୍ତି ଫର୍ମରେ, ତାଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ତ ଶିଖିବାକୁ ଆମକୁ କିଛି ବି ଶିଖିବାକୁ ଏମିତି ଖରାପ କଥା ନାହିଁ। ଯେଉଁଟା ମୌକା ମିଳେ, ସେଇଠି ଶିଖିବା କଥା। ତ ଏଇଠି ମ୍ୟାମ୍ ଆସିକି ଏତେ ବୁଝାଉଛନ୍ତି, ମୋତେ ବି ଶିଖିବାକୁ ବହୁତ ମିଳିଲା। ଆଉ ବହୁତ ଏମିତି ନାହିଁ କି ଏନ୍ଆଇଟିର ଷ୍ଟୁଡେଣ୍ଟସ୍, ବାହାରୁ ବି ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ତାଙ୍କ ପାଇଁ ବି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ।
बहुत ही गुड सोर्स ऑफ ये इनकम का ज़रिया है जो मैम भी आई है, नेहा नागर मैम, वो भी इन्फ्लुएंसर है, फाइनेंस इन्फ्लुएंसर, और ये बहुत ही अच्छा चीज़ है जो हम लोग को एजुकेट किया जा रहा है, क्योंकि आज के ज़माने में हमें खुद भी डिपेंडेंट नहीं रहना चाहिए पेरेंट्स पे। हम लोग खुद एक इनकम करेंगे, कुछ करेंगे, तो हमारे पेरेंट्स भी हमारे पर रिलाई करेंगे, वो भी हमको ट्रस्ट करेंगे।
ଏହି ଫେଷ୍ଟରେ ଏନ୍ଆଇଟି ନିର୍ଦ୍ଦେଶକ, ରେଜିଷ୍ଟ୍ରାରଙ୍କ ସହ ପ୍ରଫେସର ଓ ଅନେକ ଏକ୍ସପର୍ଟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।